ମୋ ଦଳର ମହାସଚିବ ଗିରଫ ଦାବିରେ ମୋ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣ ସତ୍ୟାଗ୍ରହ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୋ ଦଳ ପକ୍ଷରୁ ଗଣ ସତ୍ୟାଗ୍ରହ। ରାଜ୍ୟରେ ଜଣାଶୁଣା ସୂଚନା ଅଧିକାରୀ କର୍ମୀ ତଥା ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କୁ ଓଡ଼ିଶା ପୁଲିସ ରାଜନୈତିକ ଉଦ୍ଦେଶ୍ୟ ରଖି ରାତି ଅଧିଆ ଗିରଫ କରିଛି। ସବୁଠୁ ଲଜ୍ଜାକର ଓ କ୍ଷୋଭର କଥା ଯେ ଶ୍ରୀ ପ୍ରଧାନଙ୍କ ନାମରେ ସରକାର ବିଭିନ୍ନ ମିଥ୍ୟା ମକଦ୍ଦମା ଦାୟର କରିଛନ୍ତି। ଯେଉଁ ଯେଉଁ ଆନ୍ଦୋଳନରେ ଶ୍ରୀ ପ୍ରଧାନ ଉପସ୍ଥିତ ନଥିଲେ ବା ଉପସ୍ଥିତ ଥିଲେ ବି ଠେଲାପେଲା, ଗଡ଼ାପଡ଼ାରେ କିମ୍ବା ମହିଳା କନେଷ୍ଟବଳଙ୍କୁ ଆଦୌ ଅସଦ୍ ବ୍ୟବହାର କରିନଥିଲେ ବି ତାଙ୍କ ନାମରେ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ସଙ୍ଗୀନ ଦଫା ଶାସକ ଦଳର ଇଙ୍ଗିତରେ ଲଗାଯାଇଛି। ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଦୁର୍ନୀତି ଓ ଅନ୍ୟାୟ ବିରୋଧରେ ସଂଗ୍ରାମ କରୁଥିବା ରାଜନେତାଙ୍କ ବିରୋଧରେ ଲାଗିଥିବା ଏହି ମାମଲାକୁ କେତେଦୂର ସତ୍ୟ ଓ ତଥ୍ୟ ଆଧାରିତ, ଏହାକୁ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରାଯାଇ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଓ ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କ ନାମରେ ଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ସହିତ ନିଃସର୍ତ୍ତ ଖଲାସ କରିବାକୁ ନେଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ମୋ ଦଳ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସ୍ଥାନୀୟ ଟାଉନ ହଲ୍ଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ମୋ ଦଳର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଫାଟକରେ ଗଣସତ୍ୟାଗ୍ରହରେ ବସି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦୁର୍ଗାଚରଣ ସ୍ୱାଇଁ, ପ୍ରେସିଡେଣ୍ଟ, ମୋ ଦଳ, ଜଗତସିଂହପୁର।
ଏ ଯୋଉ ଆଜି ରାଲି କରି ଆସିଛନ୍ତି, ଧାରଣା ଦେଇଛନ୍ତି, କଣ ଆକ୍ଚୁଆଲି ରହିଛି?
ଆପଣ ଜାଣନ୍ତି, 4-5 ଦିନ ତଳେ ଗୋଟେ ଅଚାନକ ଭାବେ ଆମର ଯେ ସଚିବ, ମହାସଚିବ ଅଛନ୍ତି ମୋ ଦଳର ତଥା ସୂଚନା ଅଧିକାର ବ୍ୟବସ୍ଥାର ଯେ ପ୍ରବକ୍ତା, ସେ ପ୍ରଦୀପ ପ୍ରଧାନଙ୍କୁ ଯେଉଁ ପ୍ରକାର ରାତି ଅଧରେ ଆରେଷ୍ଟ କରାଗଲା, ତାହା ନିନ୍ଦନୀୟ ଏବଂ ସେଥିପାଇଁ ଆମେ ମୋ ଦଳ ତରଫରୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ସମଗ୍ର ଓଡ଼ିଶାରେ ଆଜି 30 ଗୋଟି ଜିଲ୍ଲାରେ ଯେ ଅନ୍ୟାୟ ଭାବେ ଯେଉଁ ତାଙ୍କୁ ଆରେଷ୍ଟ କରାଗଲା, ସେଥିପାଇଁ ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ। ଗୋଟେ ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତେ କହିବାର ଅଧିକାର ଅଛି, ସେ ସୂଚନା ଅଧିକାର ମାଗିବାର ଅଧିକାର ଅଛି। ତେଣୁ ଗୋଟେ କ'ଣ ଏମିତି ବେଆଇନ କାମ କଲେ ଯେ ସରକାର ଗୋଟେ ଅଘୋଷିତ ଇମର୍ଜେନ୍ସି ଜାରି କଲା ଭଳି, 1975 ମସିହା ଭଳି କ'ଣ ପାଇଁ ପ୍ରଦୀପ ପ୍ରଧାନଙ୍କୁ ଉଠେଇ ନେଇଗଲେ ରାତି ଅଧରେ, ସେଇଟା ଆମେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଆରି ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାରେ ଆଜି ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳେ ପ୍ରଦୀପ ପ୍ରଧାନଙ୍କୁ, ସେଥିପାଇଁ ମୋ ଦଳ ସମଗ୍ର ଓଡ଼ିଶାରେ ବୃହତ୍ତର ଆନ୍ଦୋଳନ କରିବ ଏବଂ ସେଥିପାଇଁ ମଧ୍ୟ ଆପଣ ମାଧ୍ୟମରେ ଆମେ ସୂଚନା ଦେବାକୁ ଚାହୁଁଛୁ। ଆଜି ଦାବିପତ୍ର ତ ଜିଲ୍ଲାପାଳଙ୍କୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯିବ ଏବଂ ତତ୍ସହିତ ଆମେ ଗୋଟେ ଦୁଃଖର ସହିତ ମଧ୍ୟ ପ୍ରକାଶ କରୁଛୁ, ତାକୁ ଦେବା ସହିତ ଯେଉଁ ସରକାର ଡିଣ୍ଡିମା ପିଟୁଛନ୍ତି, ଆଜି ବିକାଶ ହେଇଛି 23 ବର୍ଷ ଭିତରେ, ଆଜି 40% ଜମିରେ ଜଳ ନାହିଁ, ଫସଲ ମରିଯାଉଛି, ଚାଷୀ ଆଜି ହାହାକାର, ଆଜି ଥୋଡ଼ ଧାନ ମରିଯାଉଛି। ସେଥିପାଇଁ ଦାବି କରୁଛୁ, ତୁରନ୍ତ ପାଣି ଦେବାର ବ୍ୟବସ୍ଥା କରନ୍ତୁ, ନହେଲେ ଭୟାନକ ଆନ୍ଦୋଳନ ଜଗତସିଂହପୁରରେ ଠିଆ ହେବ।
ହଁ, ପରିଚୟଟା କହିବେ।
ମୋ ନାଁ ଦେବୀ ପ୍ରସାଦ ମହାରଣା। ଯେଉଁ ନୂଆ ଦଳ ମୋ ଦଳ ହେଇଛି, ମୁଁ ତାର ରାଜ୍ୟ ସମ୍ପାଦକ ଅଛି।
ତ ବର୍ତ୍ତମାନ ଆଜି ଯେଉଁ ଧାରଣା ଦିଆଯାଇଛି, ସତ୍ୟାଗ୍ରହ କରାଯାଇଛି,
ଆଜି ଯେଉଁ ସତ୍ୟାଗ୍ରହ କରାହେଇଛି, ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଏଇ ଯେଉଁ ଦୀର୍ଘ 23 ବର୍ଷ ଧରି ରାଜ୍ୟରେ ଶାସନ କଲାଣି, ତାଙ୍କ ଭିତରେ ଆସ୍ତେ ଆସ୍ତେ ଅହଙ୍କାର ବଢ଼ିଗଲାଣି ଏବଂ ଏତେ ଅହଙ୍କାରୀ ହେଇପଡ଼ିଛନ୍ତି ଯେ ସେ ନିଜର ମାନସିକ ଭାରସାମ୍ୟ ହରେଇକିରି କ'ଣ କହୁଛନ୍ତି, କ'ଣ କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ଗୋଟେ ରାଜ୍ୟର ମୁଖ୍ୟ ହେଇକିରି ତାମିଲରୁ ଆସିଥିବା ସଚିବ ପାଖରେ ମୁଣ୍ଡ ନୁଆଉଛନ୍ତି, ଶରଣ ପଶୁଛନ୍ତି। ବିଜେଡି ଦଳର ନେତାମାନେ ସଚିବର ପାଦ ଧରୁଛନ୍ତି, ତାଙ୍କ ପାଇଁ ଟହଲିଆ ସାଜିକିରି ଟେଣ୍ଟ ବାନ୍ଧୁଛନ୍ତି। ଏଇ ଯେଉଁ ମାନ ମହତ ତଳେ ବିକୁଛନ୍ତି ଓଡ଼ିଶାର। ତା ସହିତ ମୋ ଦଳର ଯେଉଁ ରାଜନୈତିକ ଦଳ ନୂଆ ହେଇଛି, ତାର ମହାସଚିବ ଯିଏ ଅଛନ୍ତି ପ୍ରଦୀପ ପ୍ରଧାନ, ସେ ସୂଚନା ମାଗିଥିଲେ ଜଗନ୍ନାଥ ଜମି ଯେଉଁ ଚୋରି ହେଇଛି ତା ଦେହରେ ନବୀନ ପଟ୍ଟନାୟକର ସମ୍ପୃକ୍ତି ଅଛି, ବିଜେପିର ସମ୍ପୃକ୍ତି ଅଛି, କଂଗ୍ରେସର ସମ୍ପୃକ୍ତି ଅଛି, ଏହାକୁ ସୂଚନା ମାଗିଥିଲେ ଏବଂ ଏହାକୁ ଆଳ କରି କାହିଁକି କାଳେ ଦୁର୍ନୀତିର ପେଡ଼ି ଖୋଲିଯିବ, ସେଇଥିପାଇଁ ଏ ମନ୍ଦ ଉଦ୍ଦେଶ୍ୟ ରଖିକିରି ନବୀନ ପଟ୍ଟନାୟକ ଗତ 5 ଦିନ ତଳେ ରାତି ଅଧରେ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ତଥା ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରିକି ଜେଲ୍ ପଠାଇ ଦେଇଛନ୍ତି। କାହିଁକି ବେଆଇନ ଭାବରେ ଏଠି ଗିରଫ କରାଯାଇଛି, ତାକୁ ପ୍ରତିବାଦ କରିବା ପାଇଁ ଆଜି ଜଗତସିଂହପୁର ଜିଲ୍ଲାରେ ଯେଉଁ ନେତୃତ୍ୱମାନେ ଅଛନ୍ତି ମୋ ଦଳର, ସେମାନେ ଆଜି ଗୋଟେ ସତ୍ୟାଗ୍ରହ କରିଛନ୍ତି ଏବଂ ଆକୁ ଆମେ ଚେତେଇ ଦଉଛୁ, ନିଃସର୍ତ୍ତ ବିନା ସର୍ତ୍ତରେ ଯେମିତି ରାତି ଅଧରେ ନେଇକିରି ଯାଇଛ, ଠିକ ସେମିତି ଦିନ ଅଧରେ ପ୍ରଦୀପ ପ୍ରଧାନଙ୍କୁ ଆଣିକିରି ତୁମେ ଛାଡ଼ିକିରି ଯିବ, ନଚେତ୍ ରାଜ୍ୟ ସାରା ଏ ଆନ୍ଦୋଳନ ବ୍ୟାପିବ।
ଏଠି ନବୀନ ପଟ୍ଟନାୟକର ଅହଙ୍କାରୀ ଅତ୍ୟାଚାର ଅନ୍ୟାୟ ଶାସନ ବ୍ୟବସ୍ଥା ଚାଲିବ ନାହିଁ। ଏ ଯେଉଁ ପାଣ୍ଡିଆନର ରାଜ ଚାଲିଛି, ବିଦେଶୀ ଶାସନ ଚାଲିଛି, ତାମିଲ ଶାସନ ଏଠି ଚାଲିଛି, 5ଟି ଗୁଣ୍ଡା ଯେଉଁ ତିଆରି ହେଇକରି ଏଠି ଦମନ ଲୀଳା ଚାଲିଛି, ଗଣତନ୍ତ୍ରରେ ଏକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏବଂ ଓଡ଼ିଶାର ଖଣି ପାଣିକି ଲୁଟ୍ କରିବା ପାଇଁ ପାଣ୍ଡିଆନ ଯେଉଁ ଭାବରେ ଷଡ଼ଯନ୍ତ୍ର କରୁଛି ଏବଂ ନବୀନ ପଟ୍ଟନାୟକ ଯେଉଁଥିରେ ସହଯୋଗ କରୁଛନ୍ତି, ଇଏକୁ ଆମେ ବରଦାସ୍ତ କରିବୁ ନାହିଁ। ୟା ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାଗିବ।
ହଁ, ପରିଚୟଟା କହିବେ।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ।
ଆଜି ଯେଉଁ ଗଣ ସତ୍ୟାଗ୍ରହ କରାଯାଇଛି, କ'ଣ ରହିଛି ଉଦ୍ଦେଶ୍ୟ ଏହାର?
ଦେଖନ୍ତୁ, ସ୍ୱାଧୀନତାର 76 ବର୍ଷ ଅତିକ୍ରାନ୍ତ ପରେ ପୁଣି ଆମ ମନରେ ଆସୁଛି ଯେ ସେଇ ବାଲ ଗଙ୍ଗାଧର ତିଳକଙ୍କ ଉକ୍ତି ଯେ ସ୍ୱରାଜ ଆମର ଜନ୍ମସିଦ୍ଧ ଅଧିକାର ଏବଂ ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା ପାଇଁ ଆମେ ଯେତେବେଳେ ନିରନ୍ତର ଭାବରେ କାମ କରୁଛୁ, ଜନସ୍ୱାର୍ଥର ସୁରକ୍ଷା ପାଇଁ ଅଭିଯାନ ଜାରି ରଖୁଛୁ ଏବଂ ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଯେତେବେଳେ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ତଥା ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନ ବିଭିନ୍ନ ତଥ୍ୟ ମାଗୁଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଲୋକଙ୍କ ପାଖରେ ସତ୍ୟକୁ ପହଞ୍ଚାଉଛନ୍ତି ଏବଂ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାରଙ୍କ ମୁଖା ଖୋଲିଯିବା ପାଇଁ ସରକାରଙ୍କ ସତକୁ ଭୟ କରିକିରି ତାଙ୍କୁ ରାତି ଅଧିଆ ବେଆଇନ ଭାବରେ ଗିରଫ କରାଯାଇଛି, ଯାହାର ପ୍ରତିବାଦରେ ଆଜି ସାରା 30ଟା ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି ଏବଂ ଯାହା ଜଗତସିଂହପୁର ଜିଲ୍ଲାରେ ଆପଣ ତାର ପ୍ରତିଫଳନ ଦେଖୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସତ କହୁଥିବା ଲୋକ, ଯିଏ ଜନସ୍ୱାର୍ଥର ସୁରକ୍ଷା କରୁଛି ଏବଂ ଯିଏ ଟିକସ ନେଇକି ଏ ଦେଶର ଶାସନ ଚାଲିଛି, ସେମାନେ ମିଥ୍ୟା କେସ୍ ଲଗେଇକି ଆମ ଟିକସର ଦୋହନ କରୁଛନ୍ତି, ରାଜସ୍ୱ ହାନି ଘଟାଉଛନ୍ତି, ସମାଜରେ ବିଭିନ୍ନ ବିଶୃଙ୍ଖଳା ସେଇମାନଙ୍କ ଦ୍ୱାରା ହେଉଛି। ପ୍ରକୃତ ସତ୍ୟ ଯିଏ କହୁଛି ସେ ଦଣ୍ଡ ପାଉଛି।
ଏଥିରୁ ଜଣାପଡ଼ୁନି କି ଯେଉଁମାନେ ସୂଚନା କର୍ମୀମାନଙ୍କୁ ଗୋଟେ ଭୟଭୀତ କରାଯାଉଛି ଯେ ସରକାରଙ୍କ ମୁଖା ଖୋଲିବା ପୂର୍ବରୁ କୌଣସି ସୂଚନା କର୍ମୀମାନେ କୌଣସି RTI act ମାଗିପାରିବେନି?
ନାଇଁ, ଦେଖନ୍ତୁ, ସୂଚନା ପାଇବା ଆମର ଅଧିକାର। ଏ କଥାକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ଜନ ଆନ୍ଦୋଳନ ହେଲା ପରେ ନବନିର୍ମାଣ ସମିତି ମଧ୍ୟ ସେ ସମୟରେ ଆନ୍ଦୋଳନ କରୁଥିଲା। ଆଜି ଯେତେବେଳେ ସୂଚନା ଅଧିକାର ଆଇନ 2005ରେ ପ୍ରଣୟନ ହେଲା, ଏହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ଏ ଅଧିକାର ରହିଲା। ତେବେ ପ୍ରଦୀପ ପ୍ରଧାନ ଯେତେବେଳେ ମାଗୁଛନ୍ତି, କାହିଁକି ପ୍ରଦୀପ ପ୍ରଧାନଙ୍କୁ ଏମିତି ରାତି ଅଧିଆ ଗିରଫ କରାଯିବ, ଏ ପ୍ରଶ୍ନ ଲୋକଙ୍କ ଭିତରେ ଉଠିଛି, ଯାହାର ପ୍ରତିବାଦ ସ୍ୱରୂପ ଆଜି ଜନସାଧାରଣ, ସଚେତନ ଜନଗଣ ଏବଂ ମୋ ଦଳ ତରଫରୁ ଏଠି ଜଗତସିଂହପୁର ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ବସିଛୁ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଏ ଦାବିପତ୍ର ଦିଆଯିବ ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସମ୍ବିଧାନକୁ ଉଲ୍ଲଂଘନ କରିକି ଯେଉଁମାନେ ମିଥ୍ୟା କେସ୍ ଲଗାଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ଏବଂ ପ୍ରଦୀପ ପ୍ରଧାନ ଯିଏ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ନିଃସର୍ତ୍ତ ଖଲାସ ଦାବି କରୁଛୁ।